11 ଜଣ ବାଘ ଶିକାରୀ ଗିରଫ, ବାଘ ଛାଲ, ନଖ ଓ ମାଂସ ଜବତ। କନ୍ଧମାଳ, 5/7/2023। ଜଙ୍ଗଲରେ କଲରାପତିଆ ବାଘ ଶିକାର କରି ବାଘ ଛାଲ, ନଖ ବାହାର କରି ମାଂସ ଭାଗ ବାଣ୍ଟୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ରାଇକିଆ ବନାଞ୍ଚଳ ବାରବା ସେକ୍ସନ ବାଦଗଡ଼ ଜଙ୍ଗଲରେ। ବାଘ ଛାଲ, ନଖ ଓ କିଛି ମାଂସ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ସୂଚନା ପ୍ରକାରେ, ବାଦଗଡ଼ ଜଙ୍ଗଲରେ ଜଣେ ବ୍ୟକ୍ତିକୁ ବାଘ ଆକ୍ରମଣ କରିଥିବା ଘଟଣା ଗତ 3 ତାରିଖରେ ବନ ବିଭାଗ ଜାଣିବା ପରେ ସମ୍ପୃକ୍ତ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଭଳି ସ୍ଥିତିରେ ଗତକାଲି ବିଳମ୍ବିତ ରାତିରେ ବାଦଗଡ଼ ଜଙ୍ଗଲରେ ବାଦଗଡ଼ ଗ୍ରାମର 11 ଜଣ ବ୍ୟକ୍ତି ଜଙ୍ଗଲରେ ଏକ କଲରାପତରିଆ ବାଘ ଶିକାର କରିବା ପରେ ବାଘର ଛାଲ ଏବଂ ନଖ ବାହାର କରି ମାଂସ ଭାଗ ବାଣ୍ଟୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରବା ଏବଂ ରାଇକିଆ ବନ ବିଭାଗ ମିଳିତ ଭାବେ ଜଙ୍ଗଲରେ ଚଢ଼ାଉ କରୁଥିବା ବେଳେ ଘଟଣାସ୍ଥଳୀରୁ 11 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ବୁଧବାର ଫୁଲବାଣୀ ଡିଏଫ୍ଓ ପ୍ରଶାନ୍ତ ପଟେଲ ଏବଂ ଏସ୍ଟିଏଫ୍ ଟିମ୍ ରାଇକିଆ ବନାଞ୍ଚଳ କାର୍ଯ୍ୟାଳୟରେ ପହଞ୍ଚି ଯାଞ୍ଚ କରିବା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଫୋନ୍ ହେଲା କି 3 ତାରିଖ ଦିନ ଆମେ କିଛି ରିଲାଏବଲ୍ ସୋର୍ସ ସେ ଇନଫର୍ମେସନ୍ ପାଉଥିଲା କି ମାନେ କି ଏ जो ଲେପର୍ଡ मतलब ଗୋଟେ ଜନେ ଉପରେ ମାନେ ଆଟାକ୍ କରୁଛି और अटैक କଲା ପରେ ମାନେ କି कुछ जो ଏରିଆରେ, कुछ जो एरिया ଭିତରେ ଅଛି ଆମର କିଛି मतलब କିଛି ଲୋକ ସବୁ ମିଲିକେ उसको फिर मतलब they have killed it। ତ ଏ ରିପୋର୍ଟ ଉପରେ ଆମେ ଆମର ଟିମ୍ ସାଙ୍ଗେ ମାନେ କି ଫିଲ୍ଡ ଇନକ୍ୱାରି ହେଲା। ଫିଲ୍ଡ ରିପୋର୍ଟ ଯେଉଁ ମିଲା, ସେ ଉପରେ ଆମେ ଏବେ मतलब କି 11 ଲୋକ ଆମେ ଏବେ ମାନେ ଆରେଷ୍ଟ କରୁଛୁ। मतलब ଆରେଷ୍ଟ ମାନେ ଡିଟେନ୍ ହେଲା ଏବେ ଫର ଇଣ୍ଟ୍ରୋଗେସନ। ତ ଏବେ ଚାଲୁଛି ଇନଭେଷ୍ଟିଗେସନ और ଇଣ୍ଟ୍ରୋଗେସନ ବି। ସେ ଉପରେ ସବୁ मतलब କନଫର୍ମ ହେଇଛି କି ସବୁ ମିଶିକେ କି मतलब जो ये ऑफेंस ହେଲା, ସେ ସବୁ ମିଶିକେ କଲେ। ତ और भी जो हमारो लेपर्ड स्किन भी ଗୋଟେ ମାନେ ଜବ୍ତ ହେଲା, सीज ହେଇଛି। और जो ମାନେ लेपर्ड को ମାରଲା ପରେ जो ତାଙ୍କର जो फ्लेश ଅଛି या जो ମାନେ କ୍ଲ ହେଇଛି, ପ और मतलब जो ନେଲ୍ ଅଛି, ଟ୍ୟୁଥ୍ ଅଛି, ସେ ସବୁ ୱାଇଲ୍ଡ ଲାଇଫ ପ୍ରଡକ୍ଟ ବି ମିଳୁଛି ତାଙ୍କର मतलब ପାସ। ତ ସେ ଉପରେ अभी मतलब ଚାଲୁଛି ଇନଭେଷ୍ଟିଗେସନ, इंक्वायरी, क्योंकि तो बहुत ही ज़्यादा ଗ୍ରେଭ କ୍ରାଇମ୍ ହେଲା। ଲେପର୍ଡ ଆମର ଆସୁଛି ଏବେ जो ଅଛି ସିଡ୍ୟୁଲ 1 ଭିତରେ, entry number 16B, Wildlife Protection Act 1972। ସେ ପାଇଁ ବହୁତ ହି ମାନେ ଗ୍ରେଭ ଅଫେନ୍ସ ହେଇଛି। ତ ସେ ଉପରେ ଆମର ଟିମ୍ ପୁରା କାରବାଇ କଲେ और ଫାଇନାଲି ମାନେ 11 ଲୋକ ଡିଟେନ୍ ଅଛି और ସେ ଇଣ୍ଟ୍ରୋଗେସନ, ଇନଭେଷ୍ଟିଗେସନ ସବୁ ଚାଲୁଛି। ସେମିତି ହେଲା। ଇଏ ଏବେ ଯୋଉ ଇନସିଡେଣ୍ଟ ହେଲା, ସେ ଏବେ ହେଲା ବାଦଗଡ଼ ଭିଲେଜ ଅଛି, ବାଦଗଡ଼ ପିଆରଏଫ ପାଖରୁ, ଯୋଉ ଆମର ଆସିବେ କରଡ଼ା ରେଞ୍ଜ ଭିତରେ, ସେ ଏରିଆରେ ଇଏ ଇନସିଡେଣ୍ଟ ହେଇଛି।
ସାର୍, ଆଗରୁ କେତେ ଥିଲା, ବର୍ତ୍ତମାନ କେତେ ଅଛନ୍ତି ବାଘ?
ବାଘ ନମ୍ବର ତ ଆମେ ମାନେ କି ବାଘ ଅଛନ୍ତି, ଲେପର୍ଡ ଅଛନ୍ତି, ଏରିଆ ଭିତରେ ବୁଲୁଛି। ମାନେ କି ସବୁ जो ବି କ୍ରାଇମ୍ ହେଲା नहीं ହେଲା, ସେ ସବୁ ପେଟ୍ରୋଲିଂ ଯୋ ମାନେ ଯୋ ଇନଫର୍ମେସନ ଆସିଲେ ଫିଲ୍ଡ ଉପରେ, ସେ ଉପରେ ହିଁ ଆମେ କାରବାଇ କରିବୁ।
ସାର୍, କିଲିଂ ଇଣ୍ଟେନସନ୍ କ'ଣ ଥିଲା?
ଆମେ କହିବେ କି ମୋଷ୍ଟଲି जो ଅଛି କି ମାନେ कि लेपर्ड पहले अटैक किया, इंजर्ड कर ले गांव वालों को और उसके बाद सब ମିଶି के ମାନେ एज ए रिवेंज या वो ଏବେ ଆମେ ଦେଖୁଛି କି ସେ ମାନେ ଫର୍ଦର इंटेंशन ଥିଲା କି नहीं कि लेपर्ड स्किन से आगे भी बिक्री करेंगे, नहीं करेंगे, ସେ ଏବେ ଆମେ ଦେଖୁଛି इंट्रोगेशन ये सब जो पूछताछ ଚାଲୁଛି ଏବେ। ବଟ୍ ମୋଷ୍ଟଲି ସେ ଦିଖାଇ ଦେଉଛି କି ମାନେ 11 ଲୋକ କାଫି ସେ ମିସକ୍ରିଏଣ୍ଟସ୍ ଯେ ଅଛି, ସେ ଆକ୍ୟୁଜ୍ଡ ପର୍ସନ୍ସ, ସେମାନେ जानबूझ के deliberately they killed it and they killed it very badly। जो आप लोग भी विजुअल में देखे, जो डिस्प्ले में अभी हम करे थे, उसको खुद से सब किए, वो काटे वाटे जो भी किए, we are able to recover, मतलब जो भी पार्ट्स हमको मिला है।
Wildlife, illegal wildlife products in possession of these 11 people without any legal supporting document or license.
Sir, ତାର ଲେପର୍ଡର ଏଜ୍ କେତେ ଥିଲା? ଏଜ୍?
ଏଜ୍।
ଏଜ୍ ସବୁ ମିଶିକି ଅଛନ୍ତି ସବୁ, ମତଲବ କେଉଁ ଅଛନ୍ତି 60 ଇୟର୍ସ, କେଉଁ
ଲିଓପାର୍ଡ।
ଲେପର୍ଡ।
ଲିଓପାର୍ଡ।
ଲେପର୍ଡ ବୁଝା ମତଲବ ଏବେ ଯୋଉ ଦିଶୁଛି କି ମାନେ ସବ୍ ଆଡଲ୍ଟ ହବ।
ସବୁ।
ହଁ, ବାକି ତ ଆମେ ଏବେ इसका सैंपल ପଠାଉଛି, ଆଜି ଯିବେ। ସେ ସାମ୍ପଲ ଉପରେ ରିପୋର୍ଟ ଆସିଲା ପରେ, ସବୁ ଟେଷ୍ଟ ଫେଷ୍ଟ ସରିଲା ପରେ ଆମେ କହିପାରିବୁ।
ସେମାନଙ୍କ ଭିତରେ ପୋଚର୍ସ କିଏ ଅଛନ୍ତି? ପୋଚର୍ସ, ଶିକାରୀ, ପ୍ରଫେସନାଲ ଶିକାରୀ?
ପ୍ରଫେସନାଲ ମତଲବ ସେ ତ ଗାଁव वाला ହିଁ ରେସିଡେଣ୍ଟ ସବୁ ଅଛନ୍ତି। ମତଲବ ମୋଷ୍ଟଲି ଯେ ହେଲା ରିଭେଞ୍ଜ ବି ଅଛି। अब ସେ ମାରି ପାରିଲେ ତ ଆମେ କହିବେ କି ସେ ସବୁ ମାନେ କି ଜାଣୁଛନ୍ତି କି କେମିତି ମାରି ହବ ଲେପର୍ଡ।